ଅସ୍ତରଙ୍ଗରେ ଆରମ୍ଭ ହୋଇଛି ପକ୍ଷୀ ଗଣନା। ଅସ୍ତରଙ୍ଗ ବନ୍ୟପ୍ରାଣୀ ଡିଭିଜନ ପକ୍ଷରୁ ସମଗ୍ର ଅସ୍ତରଙ୍ଗରେ ଦେଶୀ ବିଦେଶୀ ପକ୍ଷୀଙ୍କ ଗଣନା ଆରମ୍ଭ ହୋଇଛି। ପକ୍ଷୀ ଗଣନା ପାଇଁ ଅସ୍ତରଙ୍ଗ ବନ୍ୟପ୍ରାଣୀ ଡିଭିଜନ ଅଧୀନରେ ଥିବା 5ଟି ଜାଗାରେ ଆରମ୍ଭ ହୋଇଛି ଗଣନା। ମୋଟ 5ଟି ଟିମ୍ ନିୟୋଜିତ ହୋଇଛନ୍ତି। ମୋଟ ଉପରେ 20 ଜଣ ଗଣନାକାରୀ ଟିମ୍ ଅଛନ୍ତି। Binocular, guide book, bird expert ସାହାଯ୍ୟରେ ପକ୍ଷୀ ଗଣନା କରାଯାଉଛି। ସକାଳ 6ଟାରୁ ଆରମ୍ଭ ହୋଇଥିବା ଏହି ପକ୍ଷୀ ଗଣନା ଦିନ 1 ପର୍ଯ୍ୟନ୍ତ ଚାଲିବ। ଗଣନା ସମୟରେ ଅସ୍ତରଙ୍ଗ ବନଖଣ୍ଡ ମଧ୍ୟକୁ ସମସ୍ତଙ୍କୁ ବାରଣ କରାଯାଇଛି। ଏପରିକି ପକ୍ଷୀ ଥିବା ଅଞ୍ଚଳରେ ମତ୍ସ୍ୟଜୀବୀଙ୍କ ମାଛ ଧରା ଉପରେ କଟକଣା କରାଯାଇଛି। ଏହି ଗଣନା କାର୍ଯ୍ୟରେ 3ଟି ଡଙ୍ଗା ସହ ବନ ବିଭାଗର ଅଧିକାରୀ ଓ କର୍ମଚାରୀ, ପକ୍ଷୀ ବିଶାରଦ, ପକ୍ଷୀ ସୁରକ୍ଷା ବାହିନୀ ସାମିଲ ହୋଇଛନ୍ତି। ଅସ୍ତରଙ୍ଗ ବନ ଅଧିକାରୀ ସବୀର ସାହୁ ଏହାର ମନିଟରିଂ କରୁଛନ୍ତି। ଏହା ଅସ୍ତରଙ୍ଗ ଅଞ୍ଚଳର ଗଙ୍ଗା ଦେବୀଠାରୁ କଣମଣ, ନଟରାଠାରୁ କେଉଟଜଙ୍ଗା, କେଳୁଣୀ ମୁହାଣ, ଦେବୀନାସୀ ଓ ପାଟସୁନ୍ଦରପୁର ଅଞ୍ଚଳରେ ପକ୍ଷୀ ଗଣନା ଜାରି ହୋଇଛି।
ଅସ୍ତରଙ୍ଗ ରେଞ୍ଜ ଅଣ୍ଡରରେ ଗୋଟେ 20 ଜଣିଆ ଟିମ୍ ଗଠନ କରାହେଇଛି। 5ଟା ଟିମ୍ କରାଯାଇଛି। ଏଇଠୁ ଗଙ୍ଗାଦେବୀ ଠାରୁ ଦେବୀନାସୀ, ଗଙ୍ଗାଦେବୀ ଠାରୁ ଆପଣଙ୍କର କଣମଣ, ଗଙ୍ଗାଦେବୀ ଠାରୁ ପାଟସୁନ୍ଦରପୁର ଏବଂ ତା ଭିତରେ ଯେଉଁ ଆଇଲ୍ୟାଣ୍ଡ ରହିଛି ଏବଂ ନଗର, ସେଇ ସବୁ ଏରିଆକୁ ନେଇକରି ଗୋଟେ 5ଟା ଟିମ୍ ହେଇଛି। ପ୍ରତି ଟିମ୍ରେ ଚାରି ଚାରି ଜଣ ମେମ୍ବର ରହିଛନ୍ତି। ପକ୍ଷୀ ଗଣନା ଗତ ବର୍ଷ ଭଳି ଯେଉଁଭଳି ଭାବରେ ପକ୍ଷୀ ଆସିଥିଲେ, ଏ ବର୍ଷ ଦେଖାଯାଉ କ'ଣ ପକ୍ଷୀ ରହୁଛନ୍ତି। ଗଣନା ପରେ ଆପଣଙ୍କୁ ଜଣାଇ ଦିଆଯିବ।